କାହା ପାଖରେ ରହିବ ଏନ୍ସିପିର ନେତୃତ୍ୱ? ଅଜିତ ପାୱାରଙ୍କ ସମେତ ଶପଥ ନେଇଥିବା 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି। ନିର୍ବାଚନ କମିଶନର ଓ ବାଚସ୍ପତିଙ୍କୁ ଚିଠି ଲେଖିଲେ ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ। ସେପଟେ 11ଟାରେ ସମର୍ଥକଙ୍କୁ ନେଇ ବୈଠକ ଡାକିଲେ ଅଜିତ ପାୱାର। ସରିଲା ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ବ୍ୟାପୁଛି ସଂକ୍ରମଣ। ଭୁବନେଶ୍ୱରରେ 100 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିଲେ ବି ସ୍ଥିତି ଚିନ୍ତାଜନକ ନୁହେଁ କହିଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଦୁର୍ବଳ ମୌସୁମୀ ପ୍ରଭାବରେ ବଢ଼ୁଛି ତାପମାତ୍ରା। ଆଜି ବି ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହିତ ଗରମ ହେବା ନେଇ ଆକଳନ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ। ସକାଳ 9ରୁ ପ୍ରଥମ ସିଟିଂ, ଅପରାହ୍ନ 1ଟାରୁ ଦ୍ୱିତୀୟ ସିଟିଂ। 30 ଜିଲ୍ଲାର 80 ସେଣ୍ଟରରେ ପରୀକ୍ଷା ଦେବେ ମୋଟ 1100ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। 2024 ନିର୍ବାଚନ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ଆଲୋଚନା। ଜୁଲାଇ ତୃତୀୟ ସପ୍ତାହରେ ମୌସୁମୀ ଅଧିବେଶନ ପୂର୍ବରୁ ଗୁରୁତ୍ୱ ବହନ କରୁଛି ବୈଠକ। ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାରକୁ ଶେଷ କରିବା ପାଇଁ 2009ରେ ପଶ୍ଚିମ ୟୁରୋପ ଆରମ୍ଭ କରିଥିଲା ପ୍ରୟାସ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ସତ୍ତ୍ୱେ ଭାରତର ଅଧିକାଂଶ ସ୍ଥାନରେ ହେଉଛି ଏହାର ଉପଯୋଗ।